ଛୋଟ ସହରରେ ଗୋଟେ ଶାଢ଼ୀ ଦୋକାନ। ଭଦ୍ର ମହିଳା ଜଣେ ଶାଢ଼ୀ କିଣିବାକୁ ଯାଇଥିଲେ। ତାଙ୍କର ବେଶ ପୋଷାକ ଦେଖି ଶାଢ଼ୀ ଦୋକାନୀ ଦାମିକିଆ ଶାଢ଼ୀ ଦେଖେଇଲେ। ଭଦ୍ର ମହିଳା କହିଲେ, ମୋ ପୁଅର ବାହାଘର, ଆମ ଘର ଚାକରାଣୀ ପାଇଁ ଶାଢ଼ୀଟେ କିଣିବାକୁ ଭୁଲି ଯାଇଥିଲି, ଆଉ ଗୋଟେ ଶସ୍ତା ଶାଢ଼ୀ ଦେଖଉନ। ଦୋକାନୀ ଶାଢ଼ୀ ଦେଖେଇଲେ। ଭଦ୍ର ମହିଳା ପଚାରିଲେ, ଏଇଟା କେତେ? ଦୋକାନୀ ଉତ୍ତର ଦେଲେ, 1800। ନା ନା ନା, ଆଉ ଟିକେ ଶସ୍ତା ଦେଖଉନ। ଶାଢ଼ୀ ଦୋକାନୀ ଆଉ ଗୋଟିଏ ଶାଢ଼ୀ ଦେଖେଇଲା, ଯାହାର ଦାମ 400 ଟଙ୍କା। ଭଦ୍ରମହିଳା ସେଇ ଶାଢ଼ୀଟି କିଣି ଦୋକାନରୁ ବାହାରି ଆସିଲେ। ସେଇଦିନ ସନ୍ଧ୍ୟାବେଳ ଗୋଟେ ଗରିବ ଝିଅଟେ ସେଇ ଶାଢ଼ୀ ଦୋକାନକୁ ଯାଇ ଶାଢ଼ୀ ଦେଖେଇବାକୁ କହିଲା। ତା ବେଶ ପୋଷାକ ଦେଖି ଶାଢ଼ୀ ଦୋକାନୀ ଗୋଟେ ଶସ୍ତା ଶାଢ଼ୀ ଦେଖେଇଲେ, ଯାହାର ଦାମ 400 ଟଙ୍କା। ଝିଅଟି କହିଲା, ଆମ ମାଲିକାଣୀଙ୍କ ପୁଅ ବାହାଘର, ବୋହୂ ପାଇଁ ଗୋଟେ ଶାଢ଼ୀ ନେବି, ଟିକେ ଦାମିକିଆ ଶାଢ଼ୀ ଦେଖଉନ। ଦୋକାନୀ ଆଉ ଗୋଟେ ଶାଢ଼ୀ ଦେଖେଇଲା, ଯାହାର ଦାମ 1800 ଟଙ୍କା ଥିଲା। ଝିଅଟି ଶାଢ଼ୀଟି ଟିକେ ଦେଖିକି କହିଲା, ନା, ଆଉ ଟିକେ ଦାମିକିଆ। ଜୀବନର କେତେ ରଙ୍ଗ।
ଆର୍ଜେ ସଂଗ୍ରାମଙ୍କ ସହ ପ୍ରତ୍ୟେକ ବୁଧବାର ରାତି 9ଟାରେ।